ସାର୍, ଆମେ ଆଲୋଚନା କରୁଥିଲେ ଯଦି ଜଣେ ମଣିଷଙ୍କର ଦୃଢ଼ ଆତ୍ମବିଶ୍ୱାସ ଥିବ ଏବଂ ନେତୃତ୍ୱ ଥିବ, ସେଇ ପ୍ରୟାସ ରହିବ, ସେଇ ଉଦ୍ୟମ ରହିବ, ତେବେ ଯେକୌଣସି ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହେଇପାରିବ। ତେବେ ଜଣେ ଜଣରୁ ଗଣ ଏହା ସମ୍ଭବ ହେଇପାରେ କି, ଯୋଉଟା ଆପଣ ଉଦାହରଣ ଦେଉଥିଲେ ଗାନ୍ଧିଜୀଙ୍କ? ଆଜ୍ଞା।
ଜଣେ ଯଦି ନିଜର ଧୈର୍ଯ୍ୟ ନ ହରେଇ ଅକ୍ଳାନ୍ତ ପରିଶ୍ରମ କରି ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସର ସହିତ କାର୍ଯ୍ୟ କରିବେ, ଅନ୍ୟମାନେ ତାହାକୁ ଗ୍ରହଣ କରିବାକୁ ପରେ ବାଧ୍ୟ ହେବେ। ହୁଏତ ସମୟ ଲାଗିପାରେ, କିନ୍ତୁ ଗ୍ରହଣ। ଆପଣଙ୍କର ଯେତେ ପରିବର୍ତ୍ତନ ହେଇଛି, ଆପଣ ଦେଖନ୍ତୁ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ରାଜା ରାମମନୋହର ରାୟ, ଯେତେ ପରିବର୍ତ୍ତନ ହେଇଛି ଆପଣଙ୍କର, ସତୀଦାହ ହଉ, ବାଲ୍ୟ ବିବାହ ହଉ, ଯେତେ ପରିବର୍ତ୍ତନ ସମାଜର କଳଙ୍କ ଯେତେ, ସେଇ ସମୟରେ ଯେତେବେଳେ ସତୀଦାହ କଥା ଥିଲା, ସମଗ୍ର ସମାଜ ବିଶ୍ୱାସ କରୁଥିଲା ସତୀଦାହରେ।
ନିଶ୍ଚୟ ବିଦ୍ରୋହ,
ସେଇ ସମୟରେ ଜଣେ ବ୍ୟକ୍ତି ଗୋଟେ ମୁଭମେଣ୍ଟ ଆରମ୍ଭ କରି ୟା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା କେତେ ଆପଣ ଭାବନ୍ତୁ କଷ୍ଟକର। ଯେତେବେଳେ ସେ ବାଲ୍ୟ ବିବାହ, ବିଧବା ବିବାହ ସେତେବେଳେ ସେ ଗୋଟେ ପ୍ରଚଳିତ ପ୍ରଥା ଥିଲା। ବାଲ୍ୟ ବିବାହ ମାନେ ଆପଣଙ୍କର ଝିଅ ପୁଅମାନେ ଆପଣ ଜାଣୁଛନ୍ତି, ଏକଦମ ବାଲ୍ୟକାଳୁ ତାଙ୍କୁ ବିବାହ କରାଯାଏ ଏବଂ ସେହି ସମୟରେ ପ୍ରଥା ଥିଲା। ଏଇ ପ୍ରଥାକୁ ବିରୋଧ କରି ରାଜା ରାମମୋହନ ରାୟ ଯେତେବେଳେ ସେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ଯେଉଁଗୁଡ଼ା ମୁଭମେଣ୍ଟକୁ ତାଙ୍କର ରିନାନ୍ସା ମୁଭମେଣ୍ଟ ବୋଲି କୁହାଯାଏ, ସେତେବେଳେ ତାଙ୍କ ସାଥିରେ କେହି ନଥିଲେ। ପରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ବିବେକାନନ୍ଦ, ରାମକୃଷ୍ଣ ଏସବୁ ଯୋଗ ଦେଲେ। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ କରିବା ପାଇଁକି ଜଣଙ୍କର ଆତ୍ମବିଶ୍ୱାସ ଦରକାର ଏବଂ ଧୈର୍ଯ୍ୟ ମଧ୍ୟ ଦରକାର। ଯଦି ଆପଣଙ୍କର ଧୈର୍ଯ୍ୟ, ମହାତ୍ମା ଗାନ୍ଧୀ ଅନେକ ଥର ବିଫଳ ହୋଇଛନ୍ତି। ମହାତ୍ମା ଗାନ୍ଧୀଙ୍କର କାର୍ଯ୍ୟକ୍ରମକୁ ଅନେକ ଲୋକ ବିରୋଧ କରିଛନ୍ତି। ଏପରିକି ସୁଭାଷ ଚନ୍ଦ୍ର ବୋଷ, ଯିଏକି ଆମର ସମ୍ମାନନୀୟ, ଯିଏ କହିଲେ ଶତ୍ରୁର ଶତ୍ରୁ ହେଉଛି ମୋର ବନ୍ଧୁ, ତା ଅର୍ଥ ଇଂଲଣ୍ଡର ଶତ୍ରୁ ହେଉଛି ଜର୍ମାନୀ, ଜର୍ମାନୀ ମୋର ବନ୍ଧୁ, ତେଣୁ ଜର୍ମାନୀ ସହିତ ମିଶିକି ମୁଁ ଯୁଦ୍ଧ କରିକି ସ୍ୱାଧୀନତା ଆଣିବି।
ବିଶ୍ୱାସ
ତାଙ୍କର ଆତ୍ମବିଶ୍ୱାସ ଥିଲା ମୁଁ ଯୁଦ୍ଧ କରିକି। କିନ୍ତୁ ସେ ଯେତେବେଳେ କହିଲେ ମୋତେ ରକ୍ତ ଦିଅ, ସ୍ୱାଧୀନତା ଦେବି, ସେତେବେଳେ ଗୋଟିଏ ଜିନିଷର ତାଙ୍କର ଅଜ୍ଞତା ଥିଲା, ଭାରତବାସୀମାନେ ରକ୍ତ ଦେବାକୁ ହିଁ ପ୍ରସ୍ତୁତ ନଥିଲେ।
ମୁଁ ତୁମକୁ
ମହାତ୍ମା ଗାନ୍ଧୀ ଠିକ୍ ଜାଣିଥିଲେ, ଭାରତ ଭ୍ରମଣ କରିକି ମହାତ୍ମା ଗାନ୍ଧୀ ଭାରତବାସୀଙ୍କର ଚରିତ୍ର ଜାଣିଥିଲେ, କ'ଣ କଲେ ଭାରତବାସୀ ଏକତ୍ରିତ ହେଇପାରିବେ। ତେଣୁ ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ ଆରମ୍ଭ କଲେ ଅହିଂସା ଓ ଅସହଯୋଗ, ତା ସମସ୍ତ ଭାରତବାସୀଙ୍କୁ ସୁହାଇଲା ଏବଂ ସମସ୍ତେ ସେଥିରେ ଯୋଗ ଦେଇଦେଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବିଦେଶ ଚାଲିଗଲେ, ବିଦେଶରେ ତାଙ୍କର ସ୍ୱାଧୀନତା ମୁଭମେଣ୍ଟ ଭାରତବର୍ଷ ପାଇଁ ଆରମ୍ଭ କଲେ, କିନ୍ତୁ ମହାତ୍ମା ଗାନ୍ଧୀ ସ୍ୱଦେଶରେ ତାଙ୍କର ସ୍ୱଦେଶୀ ମୁଭମେଣ୍ଟ କଲେ। କିନ୍ତୁ ମହାତ୍ମା ଗାନ୍ଧୀ ସେଇଥିପାଇଁ ସଫଳ ଲାଭ କଲେ, ଯାହାକି ବିଶ୍ୱସନୀୟ ନଥିଲା। ତେଣୁ ସମଗ୍ର ସମାଜକୁ ଏକାଠି କରିବା ପାଇଁ ଜଣେ ବ୍ୟକ୍ତିର ନେତୃତ୍ୱର ଆବଶ୍ୟକତା
ରହିଛି। ମହାତ୍ମା ଗାନ୍ଧୀ କହିଥିଲେ ଯଦି ଜଣେ କିଛି ମୁଷ୍ଟିମେୟ ବ୍ୟକ୍ତି ନିଜର ବିଶ୍ୱାସକୁ ନେଇକି ଆଗେଇ ଚାଲିବେ, ତେବେ ଇତିହାସ ମଧ୍ୟ ପରିବର୍ତ୍ତନ ହେଇପାରିବ। ସେ ଏମିତି ଆମେ ଯାହା କଥା ହେଉଥିଲେ ଯେ ଏକରୁ ଜଣେ ହିଁ ଯଥେଷ୍ଟ, ଏହାର ଏକ ସମ୍ପ୍ରସାରଣ ବୋଲି ଆମେ କହିପାରିବା।
ଆପଣ କହୁଛନ୍ତି ବିଫଳତା, ଟମାସ ଏଡିସନ୍ ଥରେ ନୁହେଁ, ଦୁଇଥର ନୁହେଁ, 10,000 ଥର ବିଫଳ ହେଇଛନ୍ତି, କିନ୍ତୁ ତାଙ୍କର ଧୈର୍ଯ୍ୟ ଅଛି ଏବଂ ସେ ଶତାବ୍ଦୀର ସର୍ବଶ୍ରେଷ୍ଠ ବୈଜ୍ଞାନିକ ଏଇଥିପାଇଁ କୁହାଯାଏ, ତାଙ୍କର ଗୋଟିଏ ଦୁଇଟା ନୁହଁ, 100ରୁ ଅଧିକା ତାଙ୍କର ଆବିଷ୍କାର ଓ ଉଦ୍ଭାବନ ରହିଛି। ମାତ୍ର ଜଣେ ବ୍ୟକ୍ତି, ଆପଣ ଭାବନ୍ତୁ ଜଣେ ବ୍ୟକ୍ତି କିଭଳି, ଆପଣଙ୍କ ଯେତେ ଔଷଧ ଦେଖନ୍ତୁ, ପେନସିଲିନ୍ ଦେଖନ୍ତୁ, ଯାହା ଦେଖନ୍ତୁ, ଯେତେ ଔଷଧ ଦେଖନ୍ତୁ, କେବଳ ଜଣେ ବ୍ୟକ୍ତିର ଉଦ୍ୟମ ଆରମ୍ଭ ହୋଇଛି। ତାପରେ ସେ ଲୋକ ଯେତେବେଳେ ଆରମ୍ଭ କରେ ହାସ୍ୟାସ୍ପଦ ହୋଇଥାଏ। ତେଣୁ ମହାତ୍ମା ଗାନ୍ଧୀ ମଧ୍ୟ କହିଥିଲେ, ତମେ କାର୍ଯ୍ୟ କର, ପ୍ରଥମେ ଲୋକେ ହସିବେ, ତାପରେ ଲୋକ ଗାଳି ଦେବେ, ତାପରେ ଲୋକ କରତାଳି ମାରିବେ। ତେଣୁ ଆରମ୍ଭରୁ ଆପଣ ଯାହା ଆରମ୍ଭ କରିବେ, ଲୋକ ହସିବେ, ତାପରେ ଲୋକ ଗାଳି ଦେବେ। ଯେମିତି ଆପଣ ଦେଖନ୍ତୁ ଗ୍ୟାଲିଲିଓ, ସକ୍ରେଟିସ୍, କୋପରନିକସ୍, ପ୍ରଥମେ ପ୍ରଥମେ ଲୋକ ହସିବେ, ହଁ, ତାପରେ ଲୋକ ଗାଳି ଦେବେ, ମାଡ଼ ଦେବେ, ଶେଷକୁ ସେମାନେ କରତାଳି ମାରିବାକୁ ବାଧ୍ୟ। ସେଇ ଜଣକ ଉପରେ ହିଁ ନିର୍ଭର କରୁଛି। ତେଣୁ ଜଣେ ରବୀନ୍ଦ୍ରନାଥ ଟାଗୋରଙ୍କର ଗୋଟେ ଫେମସ୍ ଆପଣ କବିତା ପଢ଼ିଥିବେ, ଯଦି ତୋର ଡାକ ଶୁନେ କେଉ ନ ଆସେ ତବେ ଏକଲା ଚଲୋ ରେ, ଏକଲା ଚଲୋ ରେ, ଏକଲା ଚଲୋ ରେ। ଜଣେ ନୋବେଲ ପୁରସ୍କାର ପ୍ରାପ୍ତ। ଆଜି ସମଗ୍ର ଘରେ ଘରେ ଏ ଗୀତଟି କ'ଣ ପାଇଁ ସମସ୍ତଙ୍କୁ ଭଲ ଲାଗୁଛି, କେତେ ଉତ୍ସାହ ଉଦ୍ଦୀପନା ଦେଉଛି। ଯଦି ତୋର ଡାକ ଶୁନେ କୋଇ କୋଉ ନ ଆସେ ତବେ ଏକଲା ଚଲୋ ରେ, ଏକଲା ଚଲୋ ରେ।
ତେଣୁ କୌଣସି କାମ, ଭଲ କାମ ଯଦି କରିବାକୁ ଅଛି, ତେବେ କାହାର ସମର୍ଥନ ନ ମିଳିଲେ ବି ଆମେ ଯଦି ତାକୁ ଆରମ୍ଭ କରିବା ଏବଂ ଏକୁଟିଆ ଯାଇକି ସେ କାମକୁ ଆରମ୍ଭ କରିଥିବା, ତେବେ ନିଶ୍ଚିତ ଭାବେ
ଏକଲା ଚଲୋ ରେ, ନିଶ୍ଚିତ ଆପଣ ବହୁତ ଦିନ ଏକଲା ଚାଲିବେନି। ତାପରେ ସମସ୍ତେ ଯୋଗ ଦେବେ ଏବଂ ଯୋଗ ଦେବାକୁ ବାଧ୍ୟ ହେବେ। ତାପରେ ଯାହା ମୁଁ କହିଲି, ତାପରେ ଆପଣଙ୍କୁ କରତାଳି ମାରିବେ, ଆପଣଙ୍କ ଉପସ୍ଥିତିକି କରତାଳି ଦେବେ।